ଦଶହରା ଅବସରରେ ସ୍ବତନ୍ତ୍ର ପରମ୍ପରା ଓ ନିଷ୍ଠା ସହକାରେ କିନ୍ନର ପାଳନ କରିଥାନ୍ତି ନବରାତ୍ରୀ। ଓଡ଼ିଶାର ପ୍ରଥମ କିନ୍ନର କୋଠି ମହା ମଣ୍ଡଳେଶ୍ବର କିନ୍ନର କୋଠୀରେ ପ୍ରତିବର୍ଷ ମାଙ୍କ ମୃଣ୍ମୟୀ ମୂର୍ତ୍ତି ରଖି ପୂଜାର୍ଚ୍ଚନା ହୁଏ। ମହାନବମୀ ତିଥିରେ ଅଳତା, ସିନ୍ଦୁର ଓ ନୂଆ ଶାଢ଼ୀ ପରିଧାନ କରି ମାଙ୍କ ପାଖରେ କୁଆଁରୀ ପୂଜା କରିଥାନ୍ତି କିନ୍ନର। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ପ୍ରତ୍ୟହ ସୂର୍ଯ୍ୟ ପୂଜା, କାମଧେନୁ ପୂଜା ଦେଖିବାକୁ କିନ୍ନରଙ୍କ ସମେତ ଉଭୟ ପୁରୁଷ ଓ ମହିଳା ଭକ୍ତଙ୍କର ସମାଗମ ହୋଇଥାଏ।
ଆମର 9 ଦିନ ହେଇକି ଚାଲିଛି ନବରାତ୍ରି। ଏ ଭୁବନେଶ୍ୱରର, ଓଡ଼ିଶାର ବୋଧେ କିନ୍ନରମାନଙ୍କ ଦ୍ୱାରା ଏହା ପ୍ରଥମ କୋଠି, ଯାହାର ପୂଜା ଅର୍ଚ୍ଚନା ବିଧିବିଧାୟକ ହିସାବରେ ହେଇଥାଏ। ଆଜି ହେଉଛି ନବମୀ ପୂଜା, ଯେଉଁଠି ଆମେ କୁଆଁରୀମାନଙ୍କର ପୂଜା କରନ୍ତୁ। ଶତାଧିକ ଭକ୍ତମାନେ ଆସନ୍ତି, କୁଆଁରୀ ପୂଜାରେ ଯୋଗଦାନ ଦିଅନ୍ତି। କାଲି ସରିଯାଇଛି ଅଷ୍ଟମୀ ପୂଜା ଏବଂ ପ୍ରତ୍ୟେକ ଦିନ ପୂଜା ସରିଲା ପରେ ପ୍ରସାଦ ସେବନ ହେଇଥାଏ। କିନ୍ନରମାନେ ଏହାକୁ ପୂଜା କରିଥାନ୍ତି, କିନ୍ତୁ ତା ସହିତ ଅଲଗା ଲୋକମାନେ ବି ଆସିକି ଆମ ସାଙ୍ଗରେ ଯୋଗଦାନ ଦିଅନ୍ତି। ସବୁଦିନ ଜାକଜମକରେ ପୂଜା ଆରମ୍ଭ ହୁଏ। ସୂର୍ଯ୍ୟ ପୂଜା, କାମଧେନୁ ପୂଜା,